ବିଜୁ ଜନତା ଦଳରେ ଧାମନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଅବନ୍ତୀ ଦାସଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଧାମନଗର ଉପନିର୍ବାଚନକୁ ଓହ୍ଲାଇଛି। ଅବନ୍ତୀଙ୍କ ନାଁରେ ବିଜେଡି ସୁପ୍ରିମୋ ମୋହର ମାରିଛନ୍ତି। ଚିନ୍ମୟ ଯାହା କହୁଥିଲେ କି ତିହିଡ଼ି ବ୍ଲକ ଅଧ୍ୟକ୍ଷା ରହିଛନ୍ତି ଅବନ୍ତୀ ଦାସ ଏବଂ କିଏ ହେବ ସେ ପ୍ରାର୍ଥୀ ବିଜୁ ଜନତା ଦଳର? କାଁପଡ଼ା ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ଅବନ୍ତୀ ଦାସ। ଅବନ୍ତୀ ଦାସ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଧାମନଗର ଉପନିର୍ବାଚନ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବନ୍ତୀ ଦାସଙ୍କ ନାଁରେ ମୋହର ମାରିଛନ୍ତି ଏବଂ ଅବନ୍ତୀଙ୍କ ଆସ୍ଥା ଭଜନ ହୋଇପାରିଛନ୍ତି ଅବନ୍ତୀ। ବିଜୁ ଜନତା ଦଳର ଧାମନଗର ଉପନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅବନ୍ତୀ ଦାସ। ତିହିଡ଼ି ବ୍ଲକର ଅଧ୍ୟକ୍ଷା ଥିଲେ ଏବଂ ଏନେଇ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି କି ଅପେକ୍ଷା ଥିଲା ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି। ଚିନ୍ମୟ ମଧ୍ୟ ଯାହା କିଛି ସମୟ ପୂର୍ବରୁ କହୁଥିଲେ, ଧାମନଗର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅବନ୍ତୀ ଦାସ। ତିହିଡ଼ି ବ୍ଲକର ଅଧ୍ୟକ୍ଷା ଥିଲେ। ଅବନ୍ତୀଙ୍କ ନାଁରେ ବିଜେଡି ସୁପ୍ରିମୋ ମୋହର ମାରିଛନ୍ତି। ତମାମ କଳ୍ପନା ଜଳ୍ପନା ଥିଲା କାହା ନାଁରେ ମୋହର ମାରିବ ବିଜୁ ଜନତା ଦଳ। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ନାଁରେ ମୋହର ମାରିଛି ବିଜୁ ଜନତା ଦଳ। କାଁପଡ଼ା ସମିତି ସଭ୍ୟ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ଧାମନଗର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଛି ଅବନ୍ତୀ ଦାସକୁ। ବିଜେଡିର ବିଧାୟକ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି ଅବନ୍ତୀ ଦାସ। ଚିନ୍ମୟ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ କି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ କିଛି ନା କିଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥାଏ, ସରପ୍ରାଇଜ ଫ୍ୟାକ୍ଟର ଥାଏ ଏବଂ ଅବନ୍ତୀ ଦାସ ବର୍ତ୍ତମାନ ସମୟରେ ସରପ୍ରାଇଜ ଫ୍ୟାକ୍ଟର ସମସ୍ତଙ୍କ ପାଇଁ।